ଜିଲ୍ଲା ମାହାଙ୍ଗା ବ୍ଲକ ସାମ୍ବାଦିକ ସଂଘ ଏବଂ ଦୃଷ୍ଟି ଶିକ୍ଷାନୁଷ୍ଠାନର ମିଳିତ ସହଯୋଗରେ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପ୍ରେସ୍ କ୍ଲବ ସଭାପତି ବରିଷ୍ଠ ସାମ୍ବାଦିକ ଅଖିଳେଶ୍ୱର ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଶରତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି କହିଲେ, ସକାରାତ୍ମକ ସମ୍ବାଦ ପରିବେଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ। ଏହି କାର୍ଯ୍ୟକ୍ରମରେ ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ପ୍ରେସ୍ କ୍ଲବ ସମ୍ପାଦକ ବିଜୟ କୁମାର ଜେନା, ଉପସଭାପତି ବିବେକାନନ୍ଦ ଦାସ, ଉମାକାନ୍ତ ଜେନା, ରଶ୍ମିରଞ୍ଜନ ମହାନ୍ତି, ଅସିତ ସାମଲ, ରବିନାରାୟଣ ଦାସ, ସୁରେଶ ବଳ, ହରିଚନ୍ଦନ ସାହୁ, ହରିହର ସାହୁ, ଅରବିନ୍ଦ ମହାନ୍ତି, ସ୍ୱଦେଶ ରଞ୍ଜନ ଜେନା, ରଞ୍ଜନ ବାରିକ, ଅଶୋକ ପ୍ରହରାଜ, ଧନେଶ୍ୱର ସେଠୀ, ଅଚ୍ୟୁତାନନ୍ଦ ନାୟକ, ଦିବାକର ରାଉତ, ତୁଷାର ଜ୍ୟୋତି ନାୟକ, ସଂଯୁକ୍ତା ସାହୁ, ପତିତ ପାବନ ରାଉତ, ପ୍ରଦୀପ୍ତ ମହାରଣା, ଅରୁଣ ଲେଙ୍କା, ସଞ୍ଜୟ ବେହେରା, ଅଭିମନ୍ୟୁ ନାୟକ ଏବଂ ନିହାର ସାମଲ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।